Good morning. ତ ଆମେ ଆଜି ଦେଖିବା ଏଇଟା 9 କ୍ଲାସ୍ର ତ୍ରିଭୁଜର ସର୍ବସମତା। ତ ପ୍ରଥମେ ଆମେ ଜାଣିବା ଯେ ସର୍ବସମତା କାହାକୁ କୁହନ୍ତି। ଯଦି ଦୁଇଟା ଚିତ୍ର, ଜ୍ୟାମିତିକ ଚିତ୍ର, ଯେ ସେ କୋଣ ହେଉ କି ତ୍ରିଭୁଜ ହେଉ କି ସରଳ ରେଖା ହେଉ, ଯଦି ସେ ଚିତ୍ର ଦୁଇଟାକୁ ପରସ୍ପର ଆମେ ତା ଉପରେ ପକାଇଦେଲେ, ଏମିତି ଗୋଟେ ଚିତ୍ର ରହିଲା, ଏଇଟା ଗୋଟେ ରହିଲା, ଯଦି ୟାରି ଉପରେ ଅବିକଳ ନକଲ ଆମେ ଆହୁରି ଗୋଟେ ଚିତ୍ର ଆଣି ପକାଇଦେଲେ, ଏମିତି ପକାଇଲା ପରେ ଯଦି ସମ୍ପୂର୍ଣ୍ଣ ମିଶି ଯାଉଛି, ତାହେଲେ ଆମେ ଜାଣିବା ଯେ ସେ ତ୍ରିଭୁଜ ଦୁଇଟା। ଯଦି ଏଇଭଳିଆ ଦୁଇଟା ଚିତ୍ର ଆମେ ନେଲେ, ତ ଏଇ ଚିତ୍ର ଦୁଇଟା ଯଦି ଆମେ ସମ୍ପୂର୍ଣ୍ଣ ୟା ଉପରେ ଏଇଟା ପକାଇଦେଲା ପରେ ଯଦି ସମ୍ପୂର୍ଣ୍ଣ ମିଶି ଯାଉଛି, ତାହେଲେ ଆମେ କହିବା ଯେ ଏ ଦୁଇଟା ଚିତ୍ର ପରସ୍ପର ସର୍ବସମ। ଯେତେବେଳେ ଆମେ ପ୍ରଥମେ ଦେଖିବା ସରଳ ରେଖା, ତ ଦେଖନ୍ତୁ ଦୁଇଟା ରେଖାଖଣ୍ଡ ଦେଖିବା। ଯଦି ଏଇ ରେଖା ଦୁଇଟାର, ମାନେ ଏଇ ଦୁଇଟା ରେଖା ସର୍ବସମତା ହେଲେ ଆମେ କେମିତି ଜାଣିବା? ଫାଷ୍ଟ ସର୍ବସମତା ଦେଖନ୍ତୁ, ଯଦି ଦୁଇଟା ଜ୍ୟାମିତିକ ଚିତ୍ର ପରସ୍ପର ଅବିକଳ ନକଲ, ଅର୍ଥାତ୍ ଗୋଟେ ଆଦର ଆମେ ପକାଇଲେ ଏମିତି ଯଦି ମିଶିଗଲା, ତାହେଲେ ଆମେ ଜାଣିବା ପରସ୍ପର ଏ ଦୁଇଟା ସର୍ବସମ। ସର୍ବସମକୁ ଲେଖିବା ପାଇଁ ଆମେ ଚିହ୍ନ ବ୍ୟବହାର କରିପାରିବା। ଏଇଟା ହେଉଛି ସର୍ବସମତା ଚିହ୍ନ। ଆମେ ଏଇ ଚିହ୍ନ ବ୍ୟବହାର କରିକି ଲେଖିପାରିବା। ମନେକର ଦୁଇଟା ସରଳ ରେଖା ଦେଖିବା, ଏ ବି ଆଉ ଗୋଟେ ଅଛି ସି ଡି। ଏ ଦୁଇଟା ସର୍ବସମ କେମିତି ହେବେ, ଯେ କେତେବେଳେ ହେବେ? ଯେତେବେଳେ ଏଇ ଦୁଇ ଜଣଙ୍କର ମାନେ ଦୈର୍ଘ୍ୟ ସମାନ ହେବ। ମନେକର ଏଇଟା ଅଛି 8 ସେଣ୍ଟିମିଟର ଆଉ ସି ଡି ବି ଅଛି 8 ସେଣ୍ଟିମିଟର। ତ ଯେତେବେଳେ ଏଇଟା 8 ସେଣ୍ଟିମିଟର 8 ସେଣ୍ଟିମିଟର ଅଛି, ଦୁଇଟା ଯାକ ସମାନ ଅଛି, ତାହେଲେ ଏଇ ଦୁଇଟା ରେଖା ସମାନ ହେବ। କାହିଁକି? ଏ ରେଖାଟାକୁ ତାପରେ ପକାଇଦେଲେ ବି ସେଇଟା ସର୍ବସମ ହେଇଯିବ। ଅର୍ଥାତ୍ ଆମେ କେମିତି ଲେଖିବା? ଏ ବି ରେଖାଖଣ୍ଡ ସର୍ବସମ ସି ଡି ରେଖାଖଣ୍ଡ। ଆମେ ଏମିତି ମାନେ ସର୍ବସମ ହେଲେ ଲେଖିପାରିବା। ଠିକ୍ କୋଣ କଥା ଆମେ ଚିନ୍ତା କରିବା, କୋଣ ଦୁଇଟା ସର୍ବସମ କେତେବେଳେ ହେବେ? ମନେକର ଏଇଟା ଗୋଟେ କୋଣ ଅଛି ଏ ବି ସି, ଆଉ ଗୋଟେ କୋଣ ଅଛି ଡି ଇ ଏଫ୍। ଏ ଦୁଇଟା କୋଣକୁ ଆମେ ତୁଳନା କରିବା। ଯଦି କୋଣ ଦୁଇଟାର ପରିମାଣ ସମାନ ହେବ, ତେବେ ଯାଇକି ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବ। ମନେକର ଏଇଟା ଅଛି 60 ଡିଗ୍ରୀ, ତ ଏଇଟା ଯଦି 60 ଡିଗ୍ରୀ ହେବ, ତାହେଲେ ଏ କୋଣ ଦୁଇଟା ପରସ୍ପର ସମାନ ହେବ। ଯଦି ଏଇଟା 60, ଏଇଟା 45 ହେବ, ତାହେଲେ ସିଏ ସର୍ବସମ ହେବେ ନାହିଁ। ସର୍ବସମ ଅର୍ଥ ସର୍ବତ ଭାବରେ ସମାନ, ସବୁ ଏ ବାହୁ ଏ ବାହୁ ସହିତ ସମାନ, ଏଟା ୟା ସହିତ ସମାନ, ଆଉ ଏ କୋଣ ଏ କୋଣ ସହିତ ସମାନ। ତ ଯେତେବେଳେ ଆମେ ସେ ଏଇ ଚିତ୍ରଟାକୁ ୟାରି ଉପରେ ଏମିତି ପକାଇଦେବା, ତ ସେତେବେଳେ ଏଇ ଚିତ୍ର ଦୁଇଟା ଯାକ ମିଶିଯିବେ, ଆମେ ଜାଣିପାରିବାନି ଦୁଇଟା କି ଗୋଟେ। ଠିକ୍ ସେଇ ସମୟରେ ଆମେ ଜାଣିବା ଯେ ଏଇ ଦୁଇଟା ମାନେ କୋଣ ସର୍ବସମ ହେବେ। ଅର୍ଥାତ୍ ମେଜର ଏଙ୍ଗେଲ ଏ ବି ସି ସର୍ବସମ ଏଙ୍ଗେଲ ଡି ଇ ଏଫ୍। ତ ଏଇଠି ମାନେ ଏଇ କୋଣ ଦୁଇଟା ପରସ୍ପର ସର୍ବସମ ହେଲେ। ତ ଠିକ୍ ଏକ୍ଜାକ୍ଟଲି ଯଦି ଦୁଇଟା ଜ୍ୟାମିତିକ ଚିତ୍ର ଗୋଟେ ଅନ୍ୟଟିର ଅବିକଳ ନକଲ ହେଇଥାଏ, ଯଦି ଗୋଟେକୁ ଅନ୍ୟ ଉପରେ ପକାଇଲେ ସମ୍ପୂର୍ଣ୍ଣ ମିଶି ଯାଉଥିବ, ତାହେଲେ ଆମେ ସେ ଦୁଇଟା ଚିତ୍ରକୁ କହିବା ସର୍ବସମ। ଠିକ୍ ସର୍ବସମତାର କେତେଟା ନିୟମକୁ ନେଇକି ଆମେ ୟା ପରେ ଉପପାଦ୍ୟ କରିବା, ତାପରେ ଅନୁଶୀଳନୀ କରିବା। ସର୍ବସମତାର ନିୟମ, ପ୍ରଥମ ନିୟମ ହେଲା, ଯଦି ଦୁଇଟା ରେଖାଖଣ୍ଡର ପରିମାଣ ସମାନ ହେଉଛି, ସେ ରେଖାଖଣ୍ଡ ଦୁଇଟା ପରସ୍ପର ସର୍ବସମ ହେବେ। ଯଦି କୋଣର ପରିମାଣ ସମାନ ହେଉଛି, ତାହେଲେ ସେ କୋଣ ଦୁଇଟା ପରସ୍ପର ସମାନ ହେବେ। ତାପରେ ଆମେ ଦେଖିବା ତ୍ରିଭୁଜ, ତ୍ରିଭୁଜର ସର୍ବସମତା। ତ୍ରିଭୁଜର ସର୍ବସମତା କ'ଣ? ମନେ କରନ୍ତୁ ଏଇଟା ଗୋଟେ ତ୍ରିଭୁଜ, ଏଇଟା ବି ଗୋଟେ ତ୍ରିଭୁଜ। ଆମେ ଦୁଇଟା ତ୍ରିଭୁଜ ନେଲେ, ଯଦି ଦୁଇଟା ତ୍ରିଭୁଜର ତିନିଟା ବାହୁ ଆଉ ୟାର ତିନିଟା ବାହୁ ସହିତ ୟାର ତିନିଟା ବାହୁ, ୟାର କୋଣ ସହିତ ୟାର କୋଣ ସହିତ ସମାନ ହେବ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି ଆମେ କହିବା। କେମିତି ହେବ ଦେଖନ୍ତୁ, A B C D E F ଦୁଇଟା ଆମେ ତ୍ରିଭୁଜ ନେଲେ, ଏଇ ତ୍ରିଭୁଜ ଦୁଇଟା କେତେବେଳେ ସର୍ବସମ ହେବେ? ମନେକର ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଲା, ଏ ବାହୁଟା ଏ ବାହୁ ସହିତ ସମାନ ହେଲା, ଏଟା ୟା ସହିତ ସମାନ ହେଲା। ତ ୟାର ବିପରୀତ କୋଣ ଏଟା ୟା ସହିତ ସମାନ ହେବ, କାହିଁକିନା ୟାର ସମ୍ମୁଖୀନ କୋଣ ଏଟା, ୟାର ସମ୍ମୁଖୀନ କୋଣ ହେଉଛି ଏଟା, ୟାର ସମ୍ମୁଖୀନ କୋଣ ହେଉଛି ଏଟା। ଆଚ୍ଛା ଠିକ୍ ଅଛି, ଏଟା ଯଦି ନହେଲା ୟା ସହିତ ସମାନ ହେବ, କାହିଁକିନା ୟାର ସମ୍ମୁଖୀନ କୋଣ ଏଟା, ୟାର ସମ୍ମୁଖୀନ କୋଣ ଏଟା। ଠିକ୍ ଏଇ ବାହୁର ସମ୍ମୁଖୀନ, ଏଇ ବାହୁଟା ୟା ସହିତ ସମାନ, ୟାର ସମ୍ମୁଖୀନ ଏଟା, ୟାର ସମ୍ମୁଖୀନ କୋଣ ଏଟା, ତ ଏଟା ୟା ସହିତ ସମାନ ହେବା ଦରକାର। ତାପରେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବା ଦରକାର। ଯଦି ଏତିକି ହେବ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି ଆମେ କହିବା। କେମିତି ହେବ? A B is equal to D E, B C is equal to E F, ତାପରେ ଆମେ କହିବା A C is equal to D F। ତିନିଟା ବାହୁ ସହିତ ଅନ୍ୟ ତିନିଟା ବାହୁ ସମାନ ହେଲା, ଅର୍ଥାତ୍ ଏଇ ବାହୁଟା ୟା ସହିତ ସମାନ, ଏଟା ୟା ସହିତ ସମାନ, ଏଟା ୟା ସହିତ ସମାନ ହେଲା। ତ କୋଣ ଆମେ ଦେଖିବା, ଯଦି ଦେଖିବା ବି କୋଣ is equal to E, E angle ସହିତ ସମାନ, ଆଉ ସି C angle is equal to F angle ସହିତ ସମାନ, A angle is equal to D angle ସହିତ ସମାନ। ଯଦି ୟାର ତିନିଟା ବାହୁ ୟାର ତିନିଟା ବାହୁ ସହିତ ସମାନ ହୁଏ, ତାପରେ ୟାର ଯେଉଁ ସମ୍ମୁଖୀନ କୋଣ ୟାର ସମ୍ମୁଖୀନ କୋଣ ସହିତ ଯଦି ସମାନ ହେଲା, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ଏଇଟା ହେଉଛି ତାର ମାନେ ଥିଓରମ୍ ଅର୍ଥାତ୍ ସୂତ୍ର। ଏଇ ସୂତ୍ରଟାକୁ ଆମେ ମନେ ରଖିବା। ଯଦି ଏତିକି ସମାନ ହେଉଛି, ତାହେଲେ ଆମେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି ଜାଣିବା। ତ ସେତେବେଳେ ଲେଖିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତାପରେ ଯାଇକି ଆମେ ଜାଣିବା ତ୍ରିଭୁଜ ଦୁଇଟା ସର୍ବସମ ହେବେ। ତ ଏଇଟା ଗୋଟେ ଥିଓରମ୍, ଏଇଟା ଗୋଟେ ତାର ମାନେ ସତ୍ୟତା। ତ ଆଉ ଗୋଟେ ସତ୍ୟତା ଆମେ ଦେଖିବା। ଦୁଇଟା ସତ୍ୟତାକୁ ନେଇକି ୟା ପରବର୍ତ୍ତୀ ଉପପାଦ୍ୟ ଆମେ କରିବା, ୟା ପରବର୍ତ୍ତୀ ଅନୁଶୀଳନୀ ବି ଆମେ କରିବା। ଦେଖନ୍ତୁ, ଯଦି ଗୋଟିଏ ତ୍ରିଭୁଜ ଦୁଇଟି ତ୍ରିଭୁଜ ମଧ୍ୟରେ ଦୁଇଟି ତ୍ରିଭୁଜର ଗୋଟିଏ ବାହୁ ଦୁଇଟି ବାହୁ, ଦେଖନ୍ତୁ, ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ହେଲା। ତ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେବେ ବୋଲି ଆମେ କେମିତି ମାନେ କେତେବେଳେ ଜାଣିବା? ABC ଦେଲି, DEF ଦେଲି। ଆମେ ଏଇଟା ତ୍ରିଭୁଜ ଦୁଇଟା ସର୍ବସମ ହେବ ବୋଲି ଗୋଟେ ସୂତ୍ର ଆମେ ଶିଖିବା। ଦୁଇଟା ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଯଦି ସମାନ ହେଲେ ତ ତ୍ରିଭୁଜ ଦୁଇଟା ସର୍ବସମ ହେବେ। କେମିତି? ତର ଗୋଟେ ଏଇଟା ବାହୁ AB ସହିତ, AB ବାହୁ ସହିତ DE, ଏଇ ତ୍ରିଭୁଜର AB ଆଉ ଏଇ ତ୍ରିଭୁଜର DE ସହିତ ସମାନ, ଏଇ ତ୍ରିଭୁଜର BC ଏଇ ତ୍ରିଭୁଜର EF ସହିତ ସମାନ ହେଲା। ତ ଦୁଇଟା ତ୍ରିଭୁଜର ଦୁଇଟା ବାହୁ ପରସ୍ପର ସମାନ ହେଲେ ଏ ବାହୁଟା ୟା ସହିତ ସମାନ, ଏ ବାହୁଟା ୟା ସହିତ ସମାନ ହେଲା। ତ ଏମାନଙ୍କର ଅନ୍ତର୍ଗତ କୋଣ ମାନେ ABC ୟାର ଆଉ ୟାର ଅନ୍ତର୍ଗତ କୋଣ ହେଉଛି ଏଇଟା ABC angle, measure ABC is equal to measure DEF। ଏମାନେ ଏଇ କୋଣଟା ଯଦି ଏଇ କୋଣ ସହିତ ସମାନ ହେଲା, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ମାନେ ଦୁଇଟା ତ୍ରିଭୁଜର ଦୁଇଟା ବାହୁ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ଅନ୍ତର୍ଗତ କୋଣ ସହିତ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ଅତଏବ ଏଟା ହେଇଗଲା। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତ ଏଇ ଦୁଇଟା ସୂତ୍ରକୁ ନେଇକି ୟା ପରେ ଆମେ ଉପପାଦ୍ୟ କରିବା, ତାପରେ ଅନୁଶୀଳନୀ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ତ୍ରିଭୁଜର ଦୁଇଟି ବାହୁ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ଅନ୍ତର୍ଗତ କୋଣ ସହିତ ସମାନ ହେଲେ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ। ଆଉ ଯେଉଁ ୟା ପୂର୍ବଟା ମୁଁ କହୁଥିଲି ଯେ ଗୋଟିଏ ତ୍ରିଭୁଜର ତିନିଟି ବାହୁ ଓ ସେମାନଙ୍କର ସମ୍ମୁଖୀନ କୋଣ ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁ ସେମାନଙ୍କର ସମ୍ମୁଖୀନ କୋଣ ସହ ସମାନ ହେଲେ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ। ଏଇ ଯେଉଁ ସର୍ବସମତା ନିୟମକୁ ନେଇକି ଆମେ ଉପପାଦ୍ୟ କରିବା, ୟା ପରେ ତାପରେ ଅନୁଶୀଳନୀ ବି ମଧ୍ୟ କରିବା। ତ ଖୁବ୍ ଶୀଘ୍ର ଶୀଘ୍ର ଏବେ ସରିବା ରେଗୁଲାରଲି। ଦେଖନ୍ତୁ, ଏଇଟା ଯେଉଁ ସର୍ବସମତା ନିୟମ ଆଉ ସର୍ବସମତାର ଚିହ୍ନ ହେଉଛି ଏଇଟା, ଆମେ ମନେ ରଖିବା, ଏଇଟା ହେଉଛି ସର୍ବସମତାର ଚିହ୍ନ। ଯେତେବେଳେ ଦୁଇଟା ଚିତ୍ର ଜ୍ୟାମିତିକ ଚିତ୍ର ସର୍ବସମ ବୋଲି ଲେଖା ହେଇଛି, ତାହେଲେ ଆମେ ସେଠି ଜାଣିଦେବା ଯେ ଇଏ ଗୋଟେ ହେଉଛି ଅନ୍ୟଟିର ଅବିକଳ ନକଲ, ଅର୍ଥାତ୍ ଜେରକ୍ସ କପି କୁହନ୍ତୁ, ସ୍କାନ୍ କପି କୁହନ୍ତୁ ଚଳିବ। ତ ସ୍କାନ୍ କପି ଅର୍ଥ କ'ଣ? ଏଟା ୟା ସହିତ ମିଶାଇ ଦେଲେ ସମ୍ପୂର୍ଣ୍ଣ ମିଶି ଯାଉଥିବା କ୍ଷେତ୍ରରେ ଆମେ କହିବା ଚିତ୍ର ଦୁଇଟା ପରସ୍ପର ସର୍ବସମ। ଠିକ୍ ଏକ୍ଜାକ୍ଟଲି ନେକ୍ସଟ ଭିଡ଼ିଓରେ ମୁଁ ତାର ଉପପାଦ୍ୟ ଛାଡ଼ିଦେବି। ଧନ୍ୟବାଦ।